ଆମର 2/5/2025ରେ ଯେଉଁ ଦଣ୍ଡିଲୋ ଗାଁରୁ ହେଇଥିଲା, ସୁକାନ୍ତ କୁମାର ମହାରଣାଙ୍କର ଘରୁ ଚୋରି ହେଇଥିଲା। ଆଉ ସେଥିରେ ଆମେ ତିନି ଜଣ ଆକ୍ୟୁଜ୍କୁ ଧରିଛୁ। ଆଉ ତିନି ଜଣ ଆକ୍ୟୁଜ୍ ଧରା ହେଇଛି, ସେମାନେ ବି ତାଙ୍କୁ ଗତକାଲି ଠାରୁ ଏଇ ଜଗତସିଂହପୁର ଏରିଆରୁ ଧରା ହେଇଛି। ଆଉ ସେଥିରେ ସମ୍ପୃକ୍ତ ଥିବା ଆମେ ଟୋଟାଲ ସାତ ଜଣଙ୍କର ଇନଭଲଭମେଣ୍ଟ ସେମାନଙ୍କର ଆସର୍ଟେନ୍ ହେଇଛି। ସେଥିରୁ ଆଉ ଦୁଇ ଜଣ ଆକ୍ୟୁଜ୍ ଯିଏ ଅଛନ୍ତି, ସେମାନେ ମାହାଙ୍ଗା ଥାନାରେ ଦୁଇ ଜଣଙ୍କର ଧରା ହେଇଛି। ସେଥିରୁ ତାଙ୍କର ଯେଉଁ ଧରା ହେଇଛନ୍ତି, ତାଙ୍କ ଭିତରୁ ଜଣଙ୍କ ପାଖରୁ ଫାୟାର ଆର୍ମସ୍ ସିଜର କରାହେଇଛି, ଯେଉଁଟାକି ବ୍ୟବହୃତ ହେଇଥିଲା ବିରିଡ଼ି ଥାନାରେ। ଆଉ ସେମାନଙ୍କୁ ମଧ୍ୟ ଆମେ ରିମାଣ୍ଡ ଦେବୁ। ଆଉ ଦୁଇ ଜଣ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେ ଦୁଇ ଜଣ ଆକ୍ୟୁଜ୍କୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଛି। ତାଙ୍କୁ ମଧ୍ୟ ସୋର୍ସ ଏନଗେଜ୍ ହେଇଛି, ବହୁତ ଶୀଘ୍ର ତାଙ୍କୁ ଧରାହେବ ଆଉ ତାଙ୍କଠୁ ମଧ୍ୟ କିଛି ରିକଭରି କରାଯିବ।
କ'ଣ କ'ଣ ଜିନିଷ ସାର୍ ସିଜ୍ ହେଇଛି?
ଆମର ରୂପା ପ୍ରାୟ ତାଙ୍କର ବ୍ରାସଲେଟ୍, ଚେନ୍ ଏମିତି ହେଇକିରି ପ୍ରାୟ 250 ଗ୍ରାମ ଖଣ୍ଡେ ରୂପା, ଆଉ ସୁନାର କାନଫୁଲ, ମୁଦି ଏବଂ ଲକେଟ୍ ସିଜର କରାହେଇଛି। ତିନିଟା ମୋବାଇଲ ସିଜର କରାହେଇଛି। ଦୁଇଟି ଗାଡ଼ି ତାଙ୍କର ବ୍ୟବହୃତ କରିଥିବା ସେଇଟା ସିଜର କରାହେଇଛି।
କିଛି ମାରଣାସ୍ତ୍ର ଯେମିତିକି ବନ୍ଧୁକ, ଖଣ୍ଡା ଏସବୁ କିଛି?
ସେମାନେ ଯେଉଁ ବନ୍ଧୁକଟି ସିଜର ଯେଉଁ ବ୍ୟବହାର କରିଥିଲେ, ସେଇଟା ମାହାଙ୍ଗା ଥାନାରେ ସେମାନେ ସିଜର କରାହେଇଛି। ଆଉ ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେଇଟା ଆମେ ସେମାନଙ୍କୁ ଇଣ୍ଟରୋଗେଟ୍ କରୁଛୁ। ଆଉ କିଛି ଯଦି ଇନଭଲଭମେଣ୍ଟ ଆଉ ତାଙ୍କର ସର୍ଚ୍ଚ କଲା ପରେ ଯଦି କିଛି ଇଏ ହେବ, ସେ ଅନୁସାରେ ମାରଣାସ୍ତ୍ର ସିଜର କରାଯିବ।
2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହେଇଥିଲା ସୂଚନା ଦେଇଥିଲେ। ପଇସା କିଛି ଜବତ ହେଇଛି?
ନାଇଁ, ପଇସା କିଛି କ୍ୟାସ୍ ସିଜର ହେଇପାରିନି। ଆମେ ଦେଖୁଛୁ, ଆଉ ଯେଉଁ ଇନଭଲଭମେଣ୍ଟ ଥିଲେ ଯେଉଁ ଦୁଇ ଜଣ ଆକ୍ୟୁଜ୍, ତାଙ୍କୁ ବି ବହୁତ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ, ସୋର୍ସ ଏନଗେଜ୍ କରିଛୁ ଆଉ ଭାବୁଛୁ ସେମାନଙ୍କ ପାଖରୁ କିଛି ସିଜର ହେଇପାରିବ।